ସକାଳୁ ସକାଳୁ ଶୁଭିଲା ପ୍ରଚଣ୍ଡ ଶବ୍ଦ। ବାହାରକୁ ଧାଇଁ ଆସି ଦେଖନ୍ତି ତ ଘଟି ଯାଇଛି ଭୟଙ୍କର ଘଟଣା, ଯାହାକୁ ଦେଖି ସହିପାରିନଥିଲେ ମହିଳା। ସେହି ପ୍ରଚଣ୍ଡ ଶବ୍ଦକୁ ଶୁଣି ଚିତ୍କାର କରି ଉଠିଥିଲେ ଆଉ କାକୁତି ମିନତି ହୋଇଥିଲେ ସମସ୍ତଙ୍କ ପାଖରେ। ଆଉ ସକାଳୁ ସକାଳୁ ମହିଳାଙ୍କ ସାଙ୍ଗରେ ଘଟି ଯାଇଥିଲା ଏହି ଭୟଙ୍କର ଦୁର୍ଘଟଣା, ଯାହାକୁ ଦେଖିବା ପରେ ସେ ପୁରା ଛାନିଆ ହୋଇଯାଇଥିଲେ। ରକ୍ଷା କରିବା ପାଇଁ ଚିତ୍କାର କରିଥିଲେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପ୍ରଚଣ୍ଡ ଶବ୍ଦରେ ଯେମିତି ଧ୍ୱଂସ ହୋଇଯାଇଛି ଘର। ଭୋରୁ ଭୋରୁ ଧସିଲା ଘର। ସମସ୍ତେ ଶୋଇଥିବା ବେଳେ ସମସ୍ତଙ୍କ ଉପରକୁ ମାଡ଼ି ଆସିଥିଲା କାଳଯମ, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସମସ୍ତେ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମଝାପଡ଼ା ପଞ୍ଚାୟତ ଅନ୍ତର୍ଗତ ଅମସରଙ୍ଗା ଗ୍ରାମରେ ଘଟିଛି ଏଭଳି ଘଟଣା। ରାତିରେ ଘରେ ଶୋଇଥିବା ସମୟରେ ଘର କାନ୍ଥ ଧସି ଯାଇଥିଲା। ବାରଣ୍ଡାରେ ଶୋଇଥିବା ଦୀପକ ବାରିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଇଏ ହେଉଛନ୍ତି ଦୀପକ। ପେସାରେ ଜଣେ ସେଲୁନ୍ କାର୍ଯ୍ୟ କରୁଥିବା ବେଳେ ଏତେ ବଡ଼ ଦୁର୍ଘଟଣାରୁ ଜୀବନ ବଞ୍ଚିଯାଇଛି। ସେଲୁନ୍ କାର୍ଯ୍ୟରେ ଯାହା ଦି ପଇସା ମିଳେ, ନିଜର ପରିବାରର ଭରଣପୋଷଣ କରନ୍ତି। ପରିବାର କହିଲେ ବାପା, ମା, ପୁଅ, ଝିଅ ଓ ସ୍ତ୍ରୀକୁ ମିଶାଇ 6 ଜଣ। ଯାହା ରୋଜଗାର କରନ୍ତି ତାହା ନିଅଣ୍ଟ। ଘର ମରାମତି କରିବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ। ବହୁ ବର୍ଷ ପୂର୍ବରୁ ବାପା ଅଜା ଅମଳରେ ତିଆରି ହୋଇଥିବା ମାଟି କାନ୍ଥ ଛପର ଘରେ ବିପଦ ସଂକୁଳ ଅବସ୍ଥାରେ ରୁହନ୍ତି। କେତେବେଳେ ଯେ ଘରର ଅବସ୍ଥା କେମିତି ହେବ, ସେହି ଡରରେ ରହୁଥିବା ଦୀପକ ଓ ପରିବାର ଆଜି ସତରେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଗତ ରାତିରେ ପୁଅ, ଝିଅ ଏବଂ ସ୍ତ୍ରୀ ଘର ଭିତରେ ଶୋଇଥିବା ବେଳେ ଦୀପକ ବାରଣ୍ଡାରେ ଶୋଇଥିଲେ। ଭୋରୁ ପ୍ରାୟ 3ଟା ସମୟରେ ବାରଣ୍ଡାର କାନ୍ଥ ଭୁଶୁଡ଼ି ଯାଇଥିଲା। ଘରର ଛପର ସବୁ ଅଜାଡ଼ି ହୋଇପଡ଼ିଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଦୀପକ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବା ପ୍ରଥମ ପର୍ଯ୍ୟାୟ ଲିଷ୍ଟରେ ତାଙ୍କ ନାମ ଥାଇ ମଧ୍ୟ କୌଣସି କାରଣରୁ ତାଙ୍କୁ ଘର ମିଳିନଥିଲା। ପରେ 2017ରେ ଅନଲାଇନ୍ ଆବେଦନ ମଧ୍ୟ କରିଥିଲେ। ତାପରେ ବି ତାଙ୍କୁ ଘରଟିଏ ମିଳିପାରିଲା ନାହିଁ। ଏନେଇ ବ୍ଲକ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଆବେଦନ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣୁନାହାନ୍ତି ବୋଲି ଦୀପକ ନିଜେ କହିଛନ୍ତି। ଅନ୍ୟପଟେ କେତେଜଣଙ୍କ ଗୋଟିଏ ପରିବାରରେ ଦୁଇଟି ଲେଖାଏଁ ଘର ମିଳୁଥିବା ବେଳେ ଜଣେ ଯୋଗ୍ୟ ହିତାଧିକାରୀଙ୍କୁ କାହିଁକି ଘର ମିଳୁନାହିଁ କହିବା ସହ ତାଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଦୀପକ ବାରିକ। ମୋର୍ ଘର୍ ହଉଛେ ଇ ଅମସରଙ୍ଗା ଆଉ ମୋର୍ ବାପାର୍ ନାଁ ହଉଛେ କୌଶିକ ବାରିକ। ଆଜ୍ଞା, ଘଟଣା ଦେଖୁନ୍, ଆପଣ ତ ଦେଖିପାରୁଥିବେ। ମୋର୍ ଏଇଟା ଗଲା ରାତିର୍ କଥା। ଏଇଟା ରାତି 3:30 ବେଲ୍କେ, ରାତି 3 3:30 ବେଲେ ଏଇଟା ମୁଇଁ ଶୋଇଥିଲି ବାରଣ୍ଡାରେ। ବେଲେ ମାନେ ଘୋର ନିଦ୍ରାରେ ଅଛେ ଆଉ ଏତେ ଜୋରରେ ଶବଦ ହେଲା, ମୁଇଁ ଚମକି ଗଲି, ଉଠି ପଡ଼ଲି। ମୋତେ ଯେ ଘର ଝାଙ୍କି ଦେଲା ଲେଖେ ଲାଗଲା। ବାକି କିଛି ନି, ମୋର୍ ଛୁଆ କୁଟୁମ୍ ସବୁ କୁଦି ଆସିଲେ ଡରେ କାନ୍ଦି କରି, ଝାଙ୍କି ଦେଲା କି କେନ୍ତା ବୋଲିକିରି। ବେଲେ ମୁଇଁ ଠିକ୍ ଅଛେଁ ବୋଲିକିରି ତାଙ୍କୁ ସାନ୍ତ୍ୱନା ଦେଲି। ଆଉ ଇଟା ଆଜ୍ଞା ମୋର୍ ଘରର୍ ଅବସ୍ଥା। ଏଇଟା ଆଜକେ ମୁଇଁ 2017 ନୁ ଏଇଟା ଦରଖାସ୍ତ ଦେଇ ଆସ୍ଲିନ, 2024 ହେଇଗଲାନ। ମାନେ ପଞ୍ଚାୟତ ନେ ଦେଲି, ବ୍ଲକ୍ ନେ ଦେଲି, କଲେକ୍ଟ୍ରେଟ୍ରେ ଆମର୍ ଯେନ୍ ଗ୍ରିଭେନ୍ସ ସେଲ୍ ଅଛେ ସେନେ ବି ଦେଲି 2023ରେ। ତାର୍ପରେ ରିସେଣ୍ଟ 2024ରେ ଆମର୍ ମାର୍ଚ୍ଚ ମାସେ ଆମର୍ ମୋର୍ ମିସେସ୍ ଦେଲେ ଜନଶୁଣାନି ପୋର୍ଟାଲ୍ରେ, ସେ ଅନଲାଇନ୍ ଆପ୍ଲିକେସନ୍ କଲେ ଘର୍ ଖଣ୍ଡେ ମିଲ୍ବା ବୋଲିକିରି। ମୁଇଁ ଗରିବ୍ ଲୋକ୍ ଆଜ୍ଞା, ମାନେ ମୋର୍ ଦୁଇଟା ଛୁଆ ଅଛନ୍ ଆଉ ଆମେ ମୋର୍ କୌଳିକ ବୃତ୍ତି ହଉଛେ ଆଜ୍ଞା ଆମର୍ ସେଲୁନ୍ କାମ୍, ଆଉ ବହୁତ କଷ୍ଟେ ମଷ୍ଟେ ଚଲୁଛେ। ମୋର୍ ଘରର୍ ଅବସ୍ଥା ବି ଦେଖୁଛନ୍। ଏଇଟା ଗଲା ବର୍ଷ ବି ସିଆଡ଼େ ଘରଟା ବି ଭାଙ୍ଗି ଯାଇଥିଲା। ଆଉ ଆମର୍ RI office ନେ ଯାଇକିରି ଦରଖାସ୍ତ କଲା ପରେ ଏମିତି ଇଆଡ଼େ ବି ଗୋଟେ ଦରି ଦେଇଥିଲେ, ସିଆଡ଼େ ବି ଗୋଟେ ଦରି ଦେଇଥିଲେ। ମୁଇଁ ମରୁନ୍ ମରୁନ୍ ବଚିଛେଁ ଆଜ୍ଞା। ହେଲେ ଏଇଟା ମୁଇଁ ପ୍ରଶାସନକେ ନିବେଦନ କରିଛେଁ କି ମୋର୍ ଇ ନିବେଦନଟା, ଇ ପ୍ରାର୍ଥନାଟା, ମତେ ଘର୍ ଖଣ୍ଡେ ଯଦି ମିଲିପାରତା ବେଲେ ମୁଇଁ ଉପକୃତ ହେଇପାରତି।
ମୋ ନାଁ ଲୋପାମୁଦ୍ରା ବାରିକ। କାଲି ରାତି ବର୍ଷା ହେଉଥିଲା। ବର୍ଷା ହେଉଥିଲା ବେଲେ ସକାଳ ସକାଳ 3:30 ପାଖାପାଖି ଘରଟା ଭାଙ୍ଗବାର୍ ଆବାଜ ଆସ୍ଲା। ଘର୍ ଭାଙ୍ଗବାର୍ ଆବାଜ ଆସ୍ଲା ବେଲେ ଆମେ କିଲେଇକିରି ବାହାରି ଆସ୍ନୁ। ବାହାରି ଆସ୍ନୁ କହିଲେ ନି କିଛି ନି, ଆମେ ମୁଇଁ ଭଲ୍ ଅଛେଁ କହିଲେ ତାର୍ ବାପା। ବେଲେ ଆମେ ତ 2017 ମସିହାନୁ ଘର୍ ଲାଗି ଆପ୍ଲାଏ କରୁଛୁଁ, ଆମ୍କୁ ନି ଦେବାର୍ ସରକାର୍। ଖାଲି ସେ ଇନେ କହୁଛନ୍ ଯେ ଲିଷ୍ଟ ଆସ୍ଲେ ଆସ୍ବା, ଫେଜ୍କେ ଫେଜ୍ ଆସ୍ବା କହୁଛନ୍, ଆମେ ହଁ କହୁଛୁଁ। ଦେଖି ଦେଖିକିରି ପୁରା ଆମର୍ ଘରଟା ଶୋଚନୀୟ ଅବସ୍ଥା ହେଇଗଲା। ଆମେ ତ ଗରିବ୍ ଲୋକ୍, ଆମେ ନିଜର୍ ହାତୁ ପଇସା ଲଗେଇକିରି ବନେଇ ନି ପାରୁ। ବେଲେ ଆମେ ଆସ୍ଲେ ବନାମୁ ବୋଲିକିରି ଆମେ ଅପେକ୍ଷାଥି ଅଛୁଁ। ବେଲେ ସରକାର୍ ଏଖେନ୍ ଯାକର୍ ଆମ୍କୁ ଘର୍ ଖଣ୍ଡେ ନି ଦେବାର୍ ଆମ୍କୁ। ବେଲେ ଆମେ ଯଦି ଆମେ ମରଣ ମୁହଁନୁ କାଲି ରାତି ଟିକେ ଟିକେ ଲାଗି ମରଣ ମୁହଁନୁ ବଞ୍ଚିଛୁଁ। ଆମେ ସରକାର୍କେ ଏତ୍କି ନିବେଦନ କରୁଛୁଁ କି ଜଲ୍ଦି ଆମ୍କୁ ଘର୍ ଖଣ୍ଡେ ମିଲୁ।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odia.